ବନ୍ଧାକୋବି ତରକାରୀ ଆପଣମାନେ ବହୁତ ଥର ବନେଇକି ଖାଇଥିବେ, କିନ୍ତୁ ଆଜିର ଯୋଉ ବନ୍ଧାକୋବି ତରକାରୀ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଏକଦମ ନୂଆ ପ୍ରୋସେସରେ ତିଆରି କରିବା ଆଉ ଟେଷ୍ଟ ମଧ୍ୟ ଆପଣଙ୍କୁ ଡିଫରେଣ୍ଟ ଲାଗିବ। ଠିକ ହିଁ ଆପଣମାନେ ଜାଣିପାରୁଥିବେ ଏ ବନ୍ଧାକୋବି ତରକାରୀଟା କେତେ ଟେଷ୍ଟି ହେଇଥିବ। ଏକଦମ ଲଟପଟିଆ ଟେକ୍ସଚର ଅଛି, ଖାଇବାକୁ ବହୁତ ଭଲ ଲାଗିବ। ଆପଣମାନେ ଭାତ, ରୁଟି, ପରଟା, ନାନ୍ ଯୋଉଥିରେ ବି ଖାଇପାରିବେ, ସବୁଥିରେ ଭଲ ଲାଗିବ। ଯୋଉମାନେ ବନ୍ଧାକୋବି ଖାଆନ୍ତିନି ନା, ସେମାନେ ଏଇ ବନ୍ଧାକୋବି ତରକାରୀକୁ ଖାଇଲା ମାତ୍ରେ ତାଙ୍କୁ ବି ଭଲ ଲାଗିବ। ତାହେଲେ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ବନ୍ଧାକୋବିର ଏଇ ଟେଷ୍ଟି ତରକାରୀ ବନେଇବା ପାଇଁ ଏଠି ମୁଁ 700 ଗ୍ରାମର ବନ୍ଧାକୋବି ନେଇଛି। ବନ୍ଧାକୋବିକୁ ଫାଷ୍ଟ ଗୋଟା ଧୋଇ ସାରିଲା ପରେ ଆକୁ ମୁଁ କାଟିକି ରଖିଛି। ତ ବନ୍ଧାକୋବିର କ୍ୱାଣ୍ଟିଟି ଆପଣମାନେ କମ ଅଧିକା ଏଠି କରିପାରିବେ। ଆଉ ଏଇଠି ରଖିଛି ମୁଁ ଆଳୁ, 2ଟା ମିଡିୟମ ସାଇଜର ଆଳୁ ନେଇଛି। ତାକୁ ଚୋପା ଛଡେଇକି ବଡ ବଡ ପିସେସରେ କାଟି ଦେଇଛି ଆଉ ତାକୁ ଧୋଇକି ରଖିଛି। ଏବେ ମୁଁ ନେଇଯାଇଛି ଗୋଟେ ପ୍ରେସର କୁକର, ଆଉ ସେଥିରେ ଆମେ ବନ୍ଧାକୋବି କଟାକୁ ଦେଇଦେବା ଆଉ ତା ସହିତ କାଟିକି ରଖିଥିବା ଆଳୁକୁ ଦେଇଦେବା। ଏବେ ଆମେ ଦେଇଦେବା ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଆଉ ତା ସହିତ ଦେଇଦେବା ଅଧା ଚାମଚର ହଳଦୀ ଗୁଣ୍ଡ। ଏବେ ଆମେ ଏଥିରେ ଦେଇଦେବା ପାଣି। ଏଠି ମୁଁ ଅଧା ଗ୍ଲାସରୁ କମ ପାଣି ଦଉଛି। ଯଦି ଆପଣମାନେ ବନ୍ଧାକୋବିକୁ କାଟିକି ଧୋଇଛନ୍ତି, ତାହେଲେ ପାଣି ବିଲକୁଲ ବି ଦେବେନି, ଆଉ ଯଦି ଗୋଟା ଧୋଇକି ତାପରେ କାଟିଛନ୍ତି, ତାହେଲେ ଆପଣମାନେ ଅଧା ଗ୍ଲାସରୁ କମ ପାଣି ଏଠି ଦେବେ। ବନ୍ଧାକୋବିରୁ ଏମିତି ବି ପାଣି ବାହାରିଥାଏ, ବେଶୀ ପାଣି ଦେବା ଦରକାର ନାହିଁ। ଏବେ ଆମେ ପ୍ରେସର କୁକରକୁ ଆମର ଗ୍ୟାସ ଉପରେ ବସେଇବା ଆଉ ଫ୍ଲେମକୁ ପୁରା ହାଇ କରିଦେବା। ହାଇ ଫ୍ଲେମରେ ଆମେ ଆକୁ କଭର କରିକି 2ଟା ହୁଇସିଲ ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା। ବେଶୀ ଆକୁ ସିଝେଇବେନି, ହାଇ ଫ୍ଲେମରେ 2ଟା ହୁଇସିଲ ଦେବେ। ଏବେ ଏଠି ଦେଖନ୍ତୁ, 2ଟା ହୁଇସିଲ ଆସିଲା ପରେ ମୁଁ କୁକରକୁ ଥଣ୍ଡା କରିକି ତାପରେ ଓପନ କରୁଛି। ତ ଇଏ ତ ଆମର ବନ୍ଧାକୋବି ଆଳୁ ସିଝି ଯାଇଛି। ତ ଏବେ ଆମେ ଅଲଗା ପ୍ରିପାରେସନ କରିବା। ତ ଏଇଠି ଦେଖନ୍ତୁ, ଗୋଟେ କଡେଇ ମୁଁ ନେଇଛି, ସେଥିରେ 3 ବଡ ଚାମଚ ସୋରିଷ ତେଲ ଦେଇଦେଇଛି। ତେଲକୁ ଗରମ ହେବାକୁ ଛାଡ଼ିବା। ତେଲ ଗରମ ହେଲା ପରେ ଦେଇଦେବା ଗୋଟେ ତେଜପତ୍ର ଆଉ ତା ସହିତ ଗୋଟେ ଚାମଚର ପଞ୍ଚଫୁଟଣ ଆଉ 3ଟା ଶୁଖିଲା ଲଙ୍କା। ପଞ୍ଚଫୁଟଣ ଜାଗାରେ ଆପଣମାନେ ଖାଲି ସୋରିଷ ଜିରା ବି ନେଇପାରିବେ। ତ ଇଏ ଟିକେ ଫୁଟିଗଲା ପରେ ଆମେ ଦେଇଦେବା କାଟିକି ରଖିଥିବା ପିଆଜ। ଏଠି ମୁଁ ନେଇଛି 2ଟା ବଡ ବଡ ସାଇଜର ପିଆଜ, ଆକୁ ଲମ୍ବା ଲମ୍ବା କରିକି କାଟିକି ରଖିଛି। ଟିକେ ଅଧିକା ପିଆଜ ଦେଲେ ତରକାରୀ ଭଲ ଟେଷ୍ଟ ଆସିବ। ଏବେ ଆମେ ତେଲରେ ପିଆଜକୁ ମିଶେଇଦେବା। ମିଶେଇ ସାରିଲା ପରେ ଆମେ ଏଥିରେ ଦେଇଦେବା କାଟିକି ରଖିଥିବା କଞ୍ଚା ଲଙ୍କାକୁ। ଏଠି ମୁଁ 2ରୁ 3ଟା କଞ୍ଚା ଲଙ୍କାକୁ କାଟିକି ନେଇଛି। ଆପଣମାନେ କେତେ ରାଗ ଖାଇବେ ସେଇ ହିସାବରେ ୟୁଜ୍ କରିବେ। ତ ଏବେ ଆମେ ପିଆଜକୁ ମିଡିୟମ ଫ୍ଲେମରେ ରଖିକି ହାଲକା ଟିକେ କଲର ଆସିଲା ପର୍ଯ୍ୟନ୍ତ ଭାଜି ନେବା। ତ ଏଇଠି ଦେଖନ୍ତୁ, ଆମର ପିଆଜ ହାଲକା ଭାଜି ହେଇଗଲାଣି। ତ ଏଇ ଷ୍ଟେଜରେ ଆମେ ଆଡ କରିଦେବା 2 ବଡ ଚାମଚ ଅଦା ରସୁଣ ବଟା। ତ ଆପଣମାନେ ଚାହିଁଲେ ଅଦା ରସୁଣକୁ ଛେଚିକି ମଧ୍ୟ ଏଠି ପକେଇ ପାରିବେ। ଏବେ ଆମେ ଅଦା ରସୁଣ ପେଷ୍ଟକୁ ମିଡିୟମ ଫ୍ଲେମରେ ରଖିକି ପିଆଜ ସହିତ କିଛି ସେକେଣ୍ଡ ପାଇଁ ଭାଜି ନେବା, ଯେମିତିକି ତାର କଞ୍ଚା ସ୍ମେଲ ଚାଲିଯିବ। ତ ଏଇଠି ଦେଖନ୍ତୁ, ଆମର ଭାଜି ହେଇଗଲାଣି ସବୁ ଜିନିଷ। ଏବେ ଆମେ ଗୋଟେ ସିକ୍ରେଟ ଜିନିଷ ଏଠି ଆଡ କରିବା, ଯୋଉଟା ହଉଛି କି ବେସନ। ଏଇଟା ଦେବା ଦ୍ୱାରା ଆମ ତରକାରୀର ଟେଷ୍ଟ ଡବଲ ହେଇଯିବ ଆଉ ଏହା ଛଡା ତରକାରୀର ଟେକ୍ସଚର ବହୁତ ବଢିଆ ଆସିବ। ମୁଁ ଏଠି 700 ଗ୍ରାମର ବନ୍ଧାକୋବି ନେଇଛି, ତା ପାଇଁ 2 ଚାମଚ ବେସନ ୟୁଜ କରୁଛି। ଆପଣମାନେ ଯଦି ଅଧିକା ବନ୍ଧାକୋବି ନେବେ, ଅଧିକା ଏଠି ବେସନ ୟୁଜ କରିବେ, ଆଉ ଯଦି କମ ବନ୍ଧାକୋବି ନେଉଛନ୍ତି, ତାହେଲେ 1 ଚାମଚ ବେସନରେ ଆପଣଙ୍କର ହେଇଯିବ। ତ ଲୋ ଫ୍ଲେମରେ ବେସନକୁ ନା 2 ମିନିଟ ପର୍ଯ୍ୟନ୍ତ ଆପଣମାନେ ଭାଜିବେ ଭଲ ଭାବରେ, ଯେମିତିକି ତାର କଞ୍ଚା ଟେଷ୍ଟ ଗୋଟେ ଥାଏ ସେଟା ଚାଲିଯିବ। ଆଉ ଏମିତି ହେଲେ ତରକାରୀର ଟେଷ୍ଟ ଭଲ ଆସିବ, ଆଉ ଯଦି ଭଲରେ ନ ଭାଜିବେ, ତରକାରୀର ଟେଷ୍ଟ ପୁରା ବିଗିଡ଼ିଯିବ। ଆପଣ ଏହା ହିଁ ଧ୍ୟାନ ରଖିବେ ଆଉ ଲୋ ଫ୍ଲେମରେ ଭାଜିବେ, ନହେଲେ ବେସନଟା ବହୁତ ଜଲ୍ଦି ତଳୁ ଲାଗିଯିବ। ଏଇ ଷ୍ଟେଜରେ ଆମେ ଆଡ କରିଦେବା କଟା ହେଇଥିବା ଟମାଟୋ। ଏଠି ମୁଁ ଗୋଟେ ବଡ ସାଇଜରେ କଟା ହେଇଥିବା ଟମାଟୋ ନେଇଛି। ତ ଟମାଟୋକୁ ଆମେ ଏସବୁ ମସଲା ସହିତ ଭଲ ଭାବରେ ଟିକେ ମିଶେଇଦେବା। ତ ଏଇ ଷ୍ଟେଜରେ ଆମେ ସବୁ ଗୁଣ୍ଡ ମସଲା ଆଡ କରିଦେବା। ଗୁଣ୍ଡ ମସଲା ଦେବା ପୂର୍ବରୁ ଫ୍ଲେମକୁ ପୁରା ଲୋ ରଖିବେ। ଏବେ ମୁଁ 1 ଚାମଚ ଲଙ୍କା ଗୁଣ୍ଡ ଦେଇଦେଇଛି, 1 ଚାମଚ ଦେଇଦେବି ଧନିଆ ଗୁଣ୍ଡ ଆଉ 1 ଚାମଚ ଦେଇଦଉଛି ଜିରା ଗୁଣ୍ଡ। ଏବେ ଆମେ ଏଥିରେ ଦେଇଦେବା ଅଧା ଚାମଚର ହଳଦୀ ଗୁଣ୍ଡ। କୋବିକୁ ସିଝେଇଲା ବେଳେ ମଧ୍ୟ ହଳଦୀ ଗୁଣ୍ଡ ପକେଇଥିଲେ, ଧ୍ୟାନ ରଖିବେ। ତ ଏବେ ଆମେ କଣ କରିବା, ଏଥିରେ ଅଧା ଗ୍ଲାସ ପାଖାପାଖି ପାଣି ଦେଇଦେବା। ପାଣି ଦେଲେ କଣ ହବ, ଆମର ମସଲା ତଳେ ଲାଗିବନି ଆଉ ଭଲ ଭାବରେ କଷି ହେଇଯିବ। ଯେହେତୁ ବେସନ ଦେଇଛେ, ତଳୁ ଲାଗିବାର ବହୁତ ଚାନ୍ସ ଥାଏ, ସେଥିପାଇଁ ପାଣି ଆପଣ ଟିକେ ଟିକେ ଦେଇକି ମସଲାକୁ କଷେଇବେ। ମସଲା ଟିକେ ମିଶିଗଲା ପରେ ଭଲ ଭାବରେ ଆମେ ଦେଇଦେବା ଏଠି ଗ୍ରୀନ ମଟର। ଏଇଟା ପୁରା ଫ୍ରେଶ ମଟର ଅଛି। ଏଇଟା 150 ଗ୍ରାମର ମଟର ଅଛି। ମଟର ଦେଲେ ଟେଷ୍ଟ ଭଲ ଆସିବ ବନ୍ଧାକୋବିରେ, ତାର କମ୍ବିନେସନଟା ବଢିଆ ଆସେ। ଆଉ ଯଦି ମଟର ଆପଣଙ୍କୁ ପସନ୍ଦ ନୁହଁ, ତାହେଲେ ଆପଣମାନେ ସ୍କିପ୍ କରିବେ। ଖାଲି ବନ୍ଧାକୋବି ଆଳୁକୁ ମଧ୍ୟ ଆପଣମାନେ ବନେଇ ପାରିବେ, ସେଟା ମଧ୍ୟ ଭଲ ଲାଗିବ। ତ ମଟରକୁ ଆମେ ମସଲା ସହିତ ଭଲ ଭାବରେ ମିଶେଇଦେବା। ଫ୍ଲେମ୍ ବିଲକୁଲ ବି ହାଇ କରିବେନି, ପୁରା ଲୋ କରିବେ। ଆଉ ଟିକେ ଶୁଖିଲା ହେଇଗଲା ଏଠି ମସଲା, ତ ମୁଁ ଆଉ ଟିକେ 4ରୁ 5 ଚାମଚ ପାଣି ଦେଇଦେଇଛି। ତ ଏବେ କଣ କରିବା, ଆଉ ଥରେ ମିଶି ସାରିଲା ପରେ ଫ୍ଲେମ୍ ପୁରା ଲୋ କରିବା। ଲୋ ଫ୍ଲେମ୍ରେ ଆକୁ 4ରୁ 5 ମିନିଟ୍ ଭଲ ଭାବରେ ଘୋଡେଇକି କଷେଇ ନେବା।
ଏବେ ଦେଖନ୍ତୁ, 4-5 ମିନିଟ୍ ପରେ ଆମର ମସଲା ବି କଷି ହେଇଯାଇଛି, ତା ସହିତ ମଟର ବି ସିଝି ଯାଇଛି। ଆପଣମାନେ 4 ମିନିଟ୍ ଭିତରେ ମଧ୍ୟ କଭର କାଢିକି ଟିକେ ଟିକେ ଗୋଳଉଥିବେ, ନହେଲେ ତଳୁ ମସଲା ଲାଗିଯିବ। ତ ଆକୁ ଆଉ ଥରେ ଭଲ ଭାବରେ ମିଶେଇଦେବା। ତ ଏଇ ଷ୍ଟେଜରେ ଆମେ ଦେଇଦେବା ଆମର ଯୋଉ ସିଝେଇକି ରଖିଥିଲେ ବନ୍ଧାକୋବି ଆଉ ଆଳୁ। ଯାହା ବି ଏଥିରେ ଟିକେ ପାଣି ବାହାରିଛି, ସେ ପାଣିକୁ ଫୋପାଡ଼ିବେନି, ସେଇ ପାଣି ସହ ଆପଣମାନେ ବନ୍ଧାକୋବି ଆଳୁ ସିଝାକୁ ପକେଇଦେବେ ଏଥିରେ। ତ ଏବେ ଆମେ ଏହାକୁ ଭଲ ଭାବରେ ମିଶେଇଦେବା। ଆପଣମାନେ ଭାବୁଥିବେ ବନ୍ଧାକୋବିକୁ ଏମିତି ସିଝେଇକି ବନେଇଲେ ତାର ଟେଷ୍ଟ ସିଝାଳିଆ ଲାଗିବ। ବିଲକୁଲ ବି ସେମିତି ନୁହଁ, ଟେଷ୍ଟ ବହୁତ ବଢିଆ ଆସିବ। ଆପଣମାନେ ବନାନ୍ତୁ, ଜାଣିପାରିବେ। ଆଉ ଏମିତିରେ ଆମେ ଯେତେବେଳେ ବନ୍ଧାକୋବିକୁ ଭାଜିକି ତରକାରୀ କରୁଛେ, ବନ୍ଧାକୋବି ଟିକେ ଗୋଟା ଗୋଟା ହେଇକି ରହିଯାଏ ଆଉ ତେଲ ବି ଟିକେ ଅଧିକା ଲାଗେ। କିନ୍ତୁ ଏଥିରେ ସେମିତି ହୁଏନି, ତେଲ କମ ଲାଗିବ ଆଉ ଟେଷ୍ଟ ବହୁତ ବଢିଆ ଆସିବ। ଏବେ ଲୋ ଫ୍ଲେମରେ ଆମେ ଏହାକୁ କଭର କରିଦେବା 3ରୁ 4 ମିନିଟ୍ ପାଇଁ, ଯେମିତିକି ବନ୍ଧାକୋବି ମଧ୍ୟ ଆମର ମସଲା ସହିତ ଟିକେ ଭଲ ଭାବରେ ମିଶିଯିବ। ଏବେ ଦେଖନ୍ତୁ, ଲୋ ଫ୍ଲେମରେ 4ରୁ 5 ମିନିଟ୍ ବସିଲା ପରେ ଆମ ତରକାରୀ ଏମିତି କିଛି ହେଇଛି। ତ ଶେଷରେ ଗରମ ମସଲା ଗୋଟେ ଛୋଟ ଚାମଚ ଦେଇଦେବା ଆଉ ତା ସହିତ କଟା ହେଇଥିବା କିଛି ଧନିଆ ପତ୍ରକୁ ଦେଇଦେବା ଆଉ ଏବେ ମିଶେଇଦେବା। ମିଶେଇ ଦେଇକି ଗ୍ୟାସକୁ ବନ୍ଦ କରିଦେବା। ଏଇଠି ଆମର ରେଡି ହେଇଗଲା ଗରମା ଗରମ ଏଇ ବନ୍ଧାକୋବି ତରକାରୀ। ଆପଣମାନେ ବନାନ୍ତୁ, ଜାଣିପାରିବେ ଏଇଟା କେତେ ଟେଷ୍ଟ ଲାଗେ। ଗୋଟେ କଥା ଧ୍ୟାନ ରଖିବେ, ଯେତେବେଳେ ଆପଣମାନେ ପ୍ରେସର କୁକରରେ ବନ୍ଧାକୋବିକୁ ସିଝେଇବେ, ମାତ୍ର ହାଇ ଫ୍ଲେମରେ 2ଟା ହୁଇସିଲ ହିଁ ଦେବେ, ବେଶୀ ସିଝେଇବେନି ବନ୍ଧାକୋବିକୁ। ସିଝେଇଲେ ଅତି ମିଶିଯିବ, ଭଲ ଲାଗିବନି ଖାଇବାକୁ। ତାହେଲେ ଏଇ ରେସିପିକୁ ବନାନ୍ତୁ, କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବେ ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ।